Everyone, welcome to my channel Madhu's Life in Style. So friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଇଜିଏଷ୍ଟ ଆଉ ୟମି ରେସିପି, ଯେଉଁଟା ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପନିର ରେସିପି, ଯାହାର ନାଁ ହେଉଛି ପନିର ଭୁର୍ଜି। ତ ଆମେ ସେଥିପାଇଁ ନେଇଯିବା କଟା ବା ଗ୍ରେଟେଡ଼ ପନିର, କ୍ୟାପ୍ସିକମ୍, ପିଆଜ, ଟମାଟର ଆଉ ଛେଚା ଅଦା ରସୁଣ। ଓକେ, ତ ପ୍ୟାନ୍ରେ ମୁଁ ନେଇଗଲି ରିଫାଇଣ୍ଡ ଅଏଲ୍, ଆପଣ ଚାହିଁଲେ ବଟର୍, ଘିଅ କିଛି ବି ନେଇପାରିବେ। ପକାଇଦେବା ପିଆଜ, କଟା ପିଆଜ। ସେଥିରେ ପୁଣି ପକାଇଦେବା କ୍ୟାପ୍ସିକମ୍। ହାଲକା ସତେ କରିବା, ଏକଦମ ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ କାଟିବେନି। ଆଉ ଆପଣ ପନିରକୁ ମୁଁ ଏଠି ବହୁତ ଛୋଟ ଛୋଟ କରି କାଟିକି ନେଇଛି, ଆପଣ ଚାହିଁଲେ ସେଟାକୁ ଗ୍ରେଟ୍ କରିକି ନେଇପାରିବେ। ଦେନ୍ ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଅଦା ରସୁଣ ଛେଚା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଠି ଆଡ଼୍ କରିପାରିବେ। ଦେନ୍ ଟମାଟର, ମୁଁ ଏଠି କଞ୍ଚା ଲଙ୍କା ପକେଇନି, କାହିଁକିନା ଛୋଟ ପିଲା ଖାଇଲେ ରାଗ ଲାଗିବ, ସେଥିପାଇଁକା। ଆପଣ କରିପାରିବେ ଆରାମସେ, ନୋ ପ୍ରୋବ୍ଲେମ୍। ଦେନ୍ ୟାକୁ ଟିକେ ସତେ କଲା ପରେ ଆମେ ଏଥିରେ ଟେଷ୍ଟ ଅନୁସାରେ ଦେଇଦେବା ଲୁଣ, ଟିକେ ହଳଦୀ ଆପଣ ଦେଇପାରିବେ। ଦେନ୍ ଆପଣ ଏଥିରେ ଦେଇପାରିବେ ଆପଣଙ୍କ ଫେଭରେଟ୍ ମସଲା, ଲାଇକ୍ ଧନିଆ ପାଉଡ଼ର, ଗରମ ମସଲା କିଛି ବି। ତ ମୁଁ ଧନିଆ ପାଉଡ଼ର ହିଁ ଦେଇଛି, ଆଉ କିଛି ଦେଇନି। ଲାଷ୍ଟରେ ଆମେ ଟିକେ ଗରମ ମସଲା ଦେବା। ଦେନ୍ ସେଥିରେ ଦେଇଦେବା କେଚଅପ୍। ଟମାଟୋ କେଚଅପ୍ ଦେଲେ ଫ୍ଲେଭରଟା ବହୁତ ହି ୟମି ଆସେ, ମାନେ ଚିଲି ଟାଇପ୍ର ଆସେ, ଫ୍ଲେଭର୍ ଆସେ, ସେଥିପାଇଁକା। ତେଣୁ ଫାଇନାଲ୍ ମୁଁ ଏଥିରେ ପକେଇଛି ଟିକେ ମିଟ୍ ମସଲା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ବି ଦେଇପାରିବେ, ଏଇଟା ଅପସନାଲ୍। ଦେନ୍ ଗରମ ମସଲା ଆଉ ଆମର ମସଲା ବିଲକୁଲ ରେଡ଼ି। ଏଥିରେ ଆମେ ଦେଇଦେବା ଏବେ ପନିର। ତ ଗ୍ରେଟେଡ଼ ପନିର ଦେଇଦେବେ କିମ୍ବା କଟା ପନିର, ଆପଣ ଯେଉଁଟା ବି ଭଲ ଲାଗିବ। ଏଇଟା ଆପଣଙ୍କୁ ଆଜ୍ ଷ୍ଟଫିଂ ବି ଆପଣ ୟୁଜ୍ କରିପାରିବେ। ସମୋସା ହେଇଗଲା, ପରାଠା ହେଇଗଲା, ପେଟିସ୍ ହେଇଗଲା, କେଉଁଥିରେ ବି କିମ୍ବା ସେମିତି ଏନ୍ଜୟ କରିପାରିବେ। ତ ଫାଇନାଲି ଆମ ପନିର ଭୁର୍ଜି ରେଡ଼ି, ଫଟାଫଟ ୱିଦିନ୍ 10 ମିନିଟ୍ସ। ଏଥିରେ ପକାଇଦେବା ଧନିଆ ପତ୍ର ଆଉ ସର୍ଭ କରିବା ଗରମା ଗରମ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆପଣଙ୍କ ରେସିପିଟା କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.